ରଥଯାତ୍ରା ଦ୍ୱନ୍ଦ୍ୱ ଦୂର କରନ୍ତୁ ରାଜ୍ୟ ସରକାର। ରଥଯାତ୍ରାକୁ ଆଉ ଅଳ୍ପ ଦିନ ବାକି ରହିଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ପ୍ରସ୍ତୁତି ବୈଠକ ଆରମ୍ଭ କରିନାହାନ୍ତି। କେନ୍ଦ୍ର ସରକାର ରଥ ନିର୍ମାଣ କାର୍ଯ୍ୟ ପାଇଁ 24 ଘଣ୍ଟା ଭିତରେ ଅନୁମତି ଦେଇଥିଲେ, କିନ୍ତୁ ସରକାରଙ୍କ ନୀରବତାକୁ ନେଇ ଏବେ ଦ୍ୱନ୍ଦ୍ୱ ଦେଖାଦେଇଛି। କିନ୍ତୁ ରଥଯାତ୍ରାକୁ ନେଇ ସ୍ପଷ୍ଟ ଆଭିମୁଖ୍ୟ ପ୍ରକାଶ କରନ୍ତୁ ବୋଲି ବିଜେପି ଦାବି କରିଛି। ସେପଟେ ବିଜେଡି କହିଛି, ରଥଯାତ୍ରା ସମ୍ପର୍କରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ।
ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଯେହେତୁ ଅନୁମତି ମାଗିଥିଲେ ଯେ ରଥର କାର୍ଯ୍ୟ ଆମେ ଆରମ୍ଭ କରିବୁ କି ନାହିଁ, କେନ୍ଦ୍ର ସରକାର 24 ଘଣ୍ଟା ଭିତରେ ନିଷ୍ପତ୍ତି ଜଣାଇଲେ ଯେ ରଥ କାର୍ଯ୍ୟ ଆରମ୍ଭ କରାଯାଉ। ମୋତେ ଲାଗୁଛି କୋଉଠି ନା କୋଉଠି ପ୍ରାୟୋଜିତ ଭାବରେ ରାଜ୍ୟ ସରକାର ଗୋଟିଏ PIL file କରାଇଲେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ। ସେ PILର ଉଦ୍ଦେଶ୍ୟ ଥିଲା ଯେ ଏଭଳିଆ ଏକ ସିଚୁଏସନରେ ରଥଯାତ୍ରା ନ ହେଉ। ଉଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ନେଲେ ଯେ ରାଜ୍ୟ ସରକାର ଏ ବାବଦରେ ନିଷ୍ପତ୍ତି ନିଅନ୍ତୁ, ବାସ୍ତବରେ ରଥଯାତ୍ରା ହେବ କି ନାହିଁ। ଆଜି ରାଜ୍ୟ ସରକାର ତଥାପି ବି ଚୁପ୍ ବସିଛନ୍ତି।
ଆଜ୍ଞା, ମୁଁ କହିପାରିବିନି ରଥଯାତ୍ରା ବିଷୟରେ, ମୋର କିଛି ବେଶୀ ଧାରଣା ନାହିଁ, ମୁଁ କହିପାରିବିନି।
ସମୟ ପାଖେଇଲାଣି, ହେବା ଦରକାର।
ନା, ମୁଁ ସେ ବିଷୟରେ କିଛି କହିପାରିବିନି।